ଅଷ୍ଟାବକ୍ର ଗୀତାର ଏକାଦଶ ପ୍ରକରଣରେ କୁହାଯାଇଛି, ନାହଂ ଦେହୋ ନ ମେ ଦେହୋ ବୋଧଃ ନିଶ୍ଚୟୀ କୈବଲ୍ୟମିବ ସମ୍ପ୍ରାପ୍ତୋ ନ ସ୍ମରତ୍ୟ କୃତଂ କୃତମ୍। ମୁଁ ଶରୀର ନୁହେଁ, ଦେହ ମୋର ନୁହେଁ, ମୁଁ ବୋଧ ସ୍ୱରୂପ। ଏହା ନିଶ୍ଚୟ ପୂର୍ବକ ଜାଣିଥିବା ପୁରୁଷ କୈବଲ୍ୟକୁ ପ୍ରାପ୍ତ ହୋଇ କରିଥିବା କର୍ମ ଏବଂ କରିନଥିବା କର୍ମକୁ ସ୍ମରଣ କରନ୍ତି ନାହିଁ। ଅଷ୍ଟାବକ୍ର କହୁଛନ୍ତି, ଯାହାଙ୍କୁ ଆତ୍ମଜ୍ଞାନ ଉପଲବ୍ଧ ହୋଇଯାଇଛି, ସେ ନିଜକୁ ନିଶ୍ଚୟ ହିଁ ଜ୍ଞାନ ସ୍ୱରୂପ ଚୈତନ୍ୟ ଆତ୍ମା ବୋଲି ମଣନ୍ତି। ତାଙ୍କର ଶରୀରରୁ ସମ୍ବନ୍ଧ ବିଚ୍ଛେଦ ହୋଇଯାଏ। ଏଥିପାଇଁ ସେ କହନ୍ତି, ମୁଁ ଶରୀର ନୁହେଁ, ଆତ୍ମା ଅଟେ। ଆତ୍ମାର କୌଣସି ଶରୀର ନଥିବାରୁ ସେ କହନ୍ତି, ମୋର ଶରୀର ନାହିଁ। ଜ୍ଞାନୀ ହିଁ ଏହା ନିଶ୍ଚୟ ପୂର୍ବକ ଜାଣନ୍ତି, ଯଦ୍ୱାରା ସେ କୈବଲ୍ୟ ପାଇ ଯାଆନ୍ତି। କୈବଲ୍ୟ ଲାଭ କରିଥିବା ଜ୍ଞାନୀ ନିଜକୁ ଆତ୍ମସ୍ୱରୂପ ବୋଲି ମଣନ୍ତି, ଯାହାଦ୍ୱାରା ସେ କରିଥିବା କର୍ମକୁ ବା କରିନଥିବା କର୍ମକୁ ସ୍ମରଣ କରନ୍ତି ନାହିଁ। କାରଣ ଯେଉଁ କାର୍ଯ୍ୟ କରାଯାଏ ତାହା ଶରୀର ଦ୍ୱାରା କରାଯାଏ। ଯାହା କରା ନଯାଇ ରହିଯାଏ ତାହା କେବଳ ବିଚାର ପର୍ଯ୍ୟନ୍ତ ସୀମିତ ରହି ମନର ସୀମା ପର୍ଯ୍ୟନ୍ତ ଆସେ। ଦୁହିଁଙ୍କର ଆତ୍ମା ସହିତ କୌଣସି ସମ୍ବନ୍ଧ ନଥିବାରୁ ସେ ଏହା ସ୍ମରଣ କରନ୍ତି ନାହିଁ।